ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସ୍ଥଳଭାଗ ଛୁଇଁଲା ପରେ ଗଭୀର ଅବପାତରେ ପରିଣତ ହୋଇଛି ସାମୁଦ୍ରିକ ଝଡ ଡାଏ। ଗତକାଲି ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡାଏ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାତି 11:30 ସୁଦ୍ଧା ଏହା ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। କ୍ରମେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିଥିଲା। ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ତେବେ କ୍ଷୟକ୍ଷତିର ପ୍ରକୃତ ତଥ୍ୟ ମିଳିପାରିନାହିଁ। ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାକୁ ଦୃଷ୍ଟିରେ ରଖି ପାରାଦୀପ ଓ ଚାନ୍ଦବାଲି ବନ୍ଦରରେ 6 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା। ସେହିପରି ପୁରୀ ଓ ଗୋପାଳପୁର ବନ୍ଦରରେ 7 ନମ୍ବର ବିପଦ ସଂକେତ ଜାରି ହୋଇଛି। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ବନ୍ୟା ଜଳ। ମଥାନୀ ନିକଟରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏଠାରେ 5.8 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ସହର ମଧ୍ୟରେ ଦର୍ଜି ପୋଖରୀ, ଗୁଡ଼ିପଡ଼ା, ରାଣୀପାଟଣା, କଂଗ୍ରେସ ଗଳି ଆଦି ଜାଗାରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେପଟେ କଂଗ୍ରେସ ଗଳିରେ ଲୋକଙ୍କ ଘର ସାମ୍ନାରେ 3 ଫୁଟର ପାଣି ଦେଖିବାକୁ ମିଳିଛି। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ ମାଲକାନଗିରିରେ ବି ଜାରି ରହିଛି ବର୍ଷା। ସମଗ୍ର ଜିଲ୍ଲାରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ପାଙ୍ଗମ, ସପ୍ତଧାରା, କୋରକୋଣ୍ଡା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି କୋରକୋଣ୍ଡା ରାସ୍ତା ଉପରେ ଚାଲିଛି 2 ଫୁଟର ପାଣି। ଏଥିସହିତ ବାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟରୁ MV 11, MV 37 ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ସାମୁଦ୍ରିକ ଝଡ ଡାଏର ପ୍ରଭାବ ମାଲକାନଗିରିରେ କିଭଳି ଦେଖୁଛନ୍ତି? ବର୍ଷା ଯେଭଳି ଭାବରେ ଆସନ୍ତା 24 ଘଣ୍ଟା ଜାରି ରହିବ ବୋଲି ପାଣିପାଗ ବିଭାଗର ସୂଚନା ରହିଛି, ବର୍ତ୍ତମାନ ମାଲକାନଗିରିରେ କ'ଣ ସ୍ଥିତି ରହିଛି?
ଯୋଗମାୟା, ଦେଖନ୍ତୁ, ଯାହାକି ଗତକାଲି ରାତିଠାରୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯୋଉ ରହିଛି ପଡିଆ ହଉ, କୋରକୋଣ୍ଡା ହଉ, MB 37 ହଉ କିମ୍ବା MB 11 number ହଉ, ଏବଂ ଯୋଉ ସପ୍ତଧାରା ନଦୀ ଉପରେ ଯୋଉ ପୋଲ ଉପରେ ଯୋଉ ପାଣି ବଢି ଚାଲିଛି, ତେଣୁକରି ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ସ୍ଥାନରେ କାର୍ଯ୍ୟାନ୍ୱିତ କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିଭିନ୍ନ ସ୍ଥାନରେ ଆଲର୍ଟ ରହିବେ ଏବଂ କୌଣସି ପ୍ରକାର ଅସୁବିଧା ହେଲେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏକ ଟୋଲ ଫ୍ରି ନମ୍ବର ଜାରି ରହିଛି, ଯାହାଫଳରେ କି ବିଭିନ୍ନ ଯୋଉ ଅସୁବିଧା ଗୁଡିକ ରହିଛି ତାହା ଉପୁଜିଲେ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଭାବେ କଥା ହେଇପାରିବେ।
ତେବେ ଯେଉଁଭଳି ଭାବରେ ସପ୍ତଧାରା କୋରକୋଣ୍ଡା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ବୋଲି ଯାହା ସୂଚନା ରହିଥିଲା ଆମ ପାଖରେ, ବର୍ତ୍ତମାନ ଜଳସ୍ତରର ସ୍ଥିତି କ'ଣ ରହିଛି?
ଯୋଗମାୟା, କୋରକୋଣ୍ଡା ପୋଲ ଉପରେ ଏବେଠୁ ହିଁ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ବାଲିମେଳା ଠାରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଇଭଳି ଭାବେ ଯୋଉ ପଟେରୁ ନଦୀ ଉପରେ ପାଣି ପ୍ରବାହିତ ହଉଛି, ତା ଫଳରେ କାଲିମେଳା ଠାରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏକ ପ୍ରକାର ଯାହା ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରେ ବସ୍ ଗାଡି ଗୁଡିକ ଅଟକି ରହିଛି, ଯାହାକି ଆମେ ଭିଜୁଆଲ ଯାହା ଦେଖାଯାଉଛି, ଯୋଉ ପଟେରୁ ନଦୀ ହଉ କିମ୍ବା କୋରକୋଣ୍ଡା ନଦୀ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ଯାତ୍ରୀ ଗୁଡିକ ଅଟକି ରହିଛନ୍ତି। ଏବଂ ଯାହାକି ଏବେକାର ସୂଚନା ମିଳୁଛି ଯେ ପାଙ୍ଗାମ ନଦୀ ଉପରେ ବି ବଢିଯିବାର ସମ୍ଭାବନା ରହିଛି, ଯାହାଫଳରେ କି ସିଧାସଳଖ ଭାବେ ଜୟପୁର ଟୁ ମାଲକାନଗିରି ବିଚ୍ଛିନ୍ନ ହୋଇପାରେ। ଯୋଗମାୟା,
ନିଶ୍ଚିତ ଭାବରେ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ତେବେ ଯେଉଁଭଳି ଭାବରେ ନଦୀର ଜଳସ୍ତର ମଧ୍ୟ ବଢୁଛି, ତେବେ ବନ୍ୟାର ତ ନିଶ୍ଚିତ ଭାବରେ ଆଶଙ୍କା ରହିଛି। ଏହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ଯେଉଁ ରହିଥାଏ ବନ୍ୟା ବିପନ୍ନଙ୍କ ପାଇଁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି।
ହଁ ଯୋଗମାୟା, ଦେଖନ୍ତୁ, ଯାହାକି ମୁଁ ପୂର୍ବରୁ ବି କହିଥିଲି ଯେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଯାହା ବି ଅସୁବିଧା ଉପୁଜିଥିଲେ ସିଧାସଳଖ ଭାବେ ଜିଲ୍ଲା ପ୍ରଶାସନ ସହିତ କଥା ହେଇପାରିବେ। ଏବଂ ଯୋଉ ବନ୍ୟା ପରିସ୍ଥିତି କଥା କହିବା ତ ବିଭିନ୍ନ ସ୍ଥାନରେ ସରକାରୀ କର୍ମଚାରୀ ହୁଅନ୍ତୁ, ସେ PITD ହୁଅନ୍ତୁ, ADM ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କର୍ମଚାରୀ ହୁଅନ୍ତୁ, ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ଲକ ୱାଇଜ ସେମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସେମାନେ ପୂର୍ବରୁ କାଲି ରାତିଠାରୁ ସେମାନେ ପୂର୍ବରୁ ଆସି ନିଜ ନିଜ ନୋଡାଲ ସେଣ୍ଟର ଗୁଡ଼ିକରେ ଉପସ୍ଥିତ ରହିଛନ୍ତି। କୌଣସି ପ୍ରକାର ଅସୁବିଧା ହେଲେ ସେ ସିଧାସଳଖ ପହଞ୍ଚିବେ ଏବଂ ଯୋଉ ଗୁଡ଼ିକ ସରକାରୀ ସହାୟତା ଯାହା ମିଳିବା କଥା ସେମାନେ ସିଧାସଳଖ ଭାବେ ଯୋଗାଇ ଦେବେ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବି ସେଠାରେ ବର୍ଷା ଜାରି ରହିଛି ଏବଂ ଯେଉଁଭଳି ଭାବରେ ରହିଛି ପାଙ୍ଗମ, ସପ୍ତଧାରା, କୋରକଣ୍ଡା ନଦୀ, ତାର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ବାଲେଶ୍ୱରରେ କିଭଳି ରହିଛି ବର୍ଷାର ସ୍ଥିତି ଜାଣିବା ସିଧାସଳଖ ଯିବା। ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଯେଉଁଭଳି ଭାବରେ ଜଳକା ନଦୀର ଜଳସ୍ତର ମଧ୍ୟ ବଢୁଛି ବୋଲି ସୂଚନା ରହିଥିଲା, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ବର୍ଷା ସେଠାରେ ଜାରି ରହିଛି କି?
ଯୋଗମାୟା, ଦେଖନ୍ତୁ, ବର୍ଷା ପୁଣି ଜାରି ରହିଛି। ସକାଳେ ଯଦି ଦେଖିବା କିଛି ସମୟ ବର୍ଷା ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ଷା ପୁଣି ଆରମ୍ଭ ହୋଇଗଲାଣି ଆଉ ବର୍ଷା ଲଗାତାର ହେଉଛି। ବର୍ତ୍ତମାନ ବର୍ଷାର ପରିମାଣ ଯଦି ବି ଦେଖିବା, ଝିପଝିପ ବର୍ଷାରୁ ଟିକେ ବର୍ଷା ବଢିଯାଇଛି। ଆଉ ତେଣୁ ଯେତେବେଳେ ବର୍ଷା ବଢୁଛି, ତା ସହିତ ଜଳକା ନଦୀର ତ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି। ଯଦି ମଥାନି ଥାଇ ଦେଖିବା, 5.80 ବର୍ତ୍ତମାନ ରହିଛି ଜଳସ୍ତର, ଯାହା 5.50 ଟୁ ଢେର ଅଧିକ ରହିଛି ଜଳସ୍ତର। ଆଉ ଜଳସ୍ତର ବଢିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଯାହା ଆମେ ଜରୁରୀକାଳୀନ ଅଧିକାରୀଙ୍କ ସହ କଥାବାର୍ତ୍ତା ବି କରୁଥିଲୁ, ସେ ତାଙ୍କର କହିବା ଅନୁସାରେ ଯେହେତୁ କାଳ ଡ୍ୟାମର ଗେଟ୍ ଗୋଟେ ଖୋଲି ଦିଆଯାଇଛି, ତେଣୁ ଯୋଉ ସ୍ୱର୍ଣ୍ଣ ନଦୀ ରହିଛି ନୀଳଗିରି ବ୍ଲକ ଆଉ ରେମୁଣା ବ୍ଲକ ମଧ୍ୟରେ ଯୋଉ ସ୍ୱର୍ଣ୍ଣ ନଦୀ ରହିଛି, ସେଥିରେ ମଧ୍ୟ ଜଳସ୍ତର ବର୍ତ୍ତମାନ ବଢିବାରେ ଲାଗିଛି। ଆଉ ପାଖାପାଖି 5ଟି ପଞ୍ଚାୟତ ବର୍ତ୍ତମାନ ପାଣି ପଶିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଯାହା ଜରୁରୀକାଳୀନ ଅଧିକାରୀଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲୁ, ସେମାନେ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତହସିଲଦାରଙ୍କୁ ଆଲର୍ଟ କରିଦିଆଯାଇଛି ଯେ କୋଉ ଯଦି କିଛି ଅଞ୍ଚଳରେ ପାଣି ପଶେ, କିଭଳି ଲୋକଙ୍କୁ ସେଠାରୁ ଉଦ୍ଧାର କରାଯାଇପାରିବ ବା ଲୋକଙ୍କୁ କୌଣସି ବଡ ବିପଦରୁ ବା କୌଣସି ଯଦି ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖାଦେଉଛି, ସେଠି କେମିତି ଲୋକଙ୍କୁ ରକ୍ଷା କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ଯେହେତୁ ବର୍ଷା ଲଗାତାର ଭାବରେ ରହୁଛି, ଜଳସ୍ତର କମିବାର ତେଣୁ ଆଶଙ୍କା ଟିକେ କ୍ଷୀଣ ହୋଇଯାଉଛି ଧୀରେ ଧୀରେ। ଆଉ ଯେହେତୁ କାଳ ଡ୍ୟାମରେ ପୁଣି ଆଉ ଗୋଟିଏ ଗେଟ୍ ଖୋଲି ଦିଆଯାଇଥିଲା, ବର୍ତ୍ତମାନ ଯାହା ସୂଚନା ମିଳୁଛି ଆଉ ଗୋଟେ ଗେଟ୍ ମଧ୍ୟ ଖୋଲାଯାଇପାରେ। ତେଣୁ ଯଦି କାଳ ଡ୍ୟାମରେ ଆଉ ଗୋଟେ ଗେଟ୍ ମଧ୍ୟ ଖୋଲାଯିବ, ତାହେଲେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ନଦୀର ବନ୍ୟା ଆଶଙ୍କା ଦେଖାଦେବ। ତା ସହିତ ବୁଢ଼ାବଳଙ୍ଗ ନଦୀର ମଧ୍ୟ ଜଳସ୍ତର ବଢିବ, ଯାହାଦ୍ୱାରା ସଦର ବ୍ଲକ, ରେମୁଣା ବ୍ଲକ, ନୀଳଗିରି ବ୍ଲକ ଏଇ ତିନୋଟି ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇପାରନ୍ତି, ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇପାରେ। ଯେହେତୁ ଜଳସ୍ତର ସ୍ୱର୍ଣ୍ଣ ନଦୀରେ ଯଦି ବଢେ ଆଉ ବୁଢ଼ାବଳଙ୍ଗରେ ବଢେ, ତାହେଲେ ନିଶ୍ଚିତ ଚାଷ ଜମି ଅନେକ ନଷ୍ଟ ହୋଇପାରେ। ସେହିପରି ଜଳକା ନଦୀରେ ଯଦି ଦେଖିବା, ଜଳକା ନଦୀର ଯେହେତୁ ଜଳସ୍ତର ବିପଦ ସଂକେତ ଉପରେ ଅଛି, ଯଦି 6 ଦଶମିକରୁ ଅଧିକ ଜଳସ୍ତର ପାରାଏ, ତାହେଲେ ନିଶ୍ଚିତ ଭାବରେ ଜଳକା ନଦୀର ଯୋଉ ବନ୍ୟା ପରିସ୍ଥିତି ଉପୁଜିବ, ତା ଦ୍ୱାରା ଚାଷ ଜମି ଅନେକ କ୍ଷୟକ୍ଷତି ହେବ। ଚାଷ ହଜାର ହଜାର ହେକ୍ଟର ଚାଷ ଯାହା ରହିଛି ବସ୍ତା ବ୍ଲକର ବାହାରଦା, ସଦାନନ୍ଦପୁର ଏଇସବୁ ଅଞ୍ଚଳର ଅନେକ ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ବର୍ଷା କମୁନି, ତେଣୁ ନିଶ୍ଚିତ ବର୍ତ୍ତମାନ ଆଶଙ୍କା ଦେଖାଦେଇଛି ଯେ ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ଅନେକ ଲୋକ କ୍ଷୟକ୍ଷତି ମଧ୍ୟ ହୋଇପାରେ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ଆମ ପ୍ରତିନିଧି ଥିଲେ ସତ୍ୟଜିତ ସେନାପତି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି ବାଲେଶ୍ୱରରେ ଏବଂ ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି। ତେବେ ଏହି ଜଳସ୍ତର ବଢୁଥିବା ଯୋଗୁଁ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି।